ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସ୍ନେହ, ମମତା ଓ ଭଲ ପାଇବା ପର୍ବର ପ୍ରତୀକ ହେଉଛି ଏହି ରାକ୍ଷୀ। ଶୁଭ ମାନ ମନାସି ଭାଇ ହାତରେ ଭଉଣୀ ରେଶମର ଡୋରିଟିଏ ବାନ୍ଧିଦିଏ, ଆଉ ପତି ବଦଳରେ ଭାଇ ଆଶୀର୍ବାଦ ଓ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ। କରୋନାର କଟକଣା ସତ୍ତ୍ୱେ ବଡ଼ବିଲରେ ମଧ୍ୟ ସ୍ନେହ ଓ ମମତାର ଡୋରି ରକ୍ଷାବନ୍ଧନ ଉତ୍ସବକୁ ଘରେ ଘରେ ପାଳନ କରାଯାଇଛି। ଭଉଣୀମାନେ ନିଜ ଭାଇ ମଥାରେ ତିଳକ ଲଗାଇ ହାତରେ ରେଶମ ରାକ୍ଷୀ ବାନ୍ଧି ଦେଇ ମିଠା ଖୁଆଇ ଦେଇଛନ୍ତି। ଭାଇ ଭଉଣୀଙ୍କ ସମ୍ପର୍କରେ ଡୋରି ଆହୁରି ମଜବୁତ ହୋଇଛି। ଭାଇମାନେ ଭଉଣୀଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ବଡ଼ବିଲ ଗୋଟିଏ ପରିବାରର ଭାଇ ଭଉଣୀ ଏହି ରକ୍ଷାବନ୍ଧନ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ରକ୍ଷାବନ୍ଧନ ମାଧ୍ୟମରେ ସମାଜକୁ ଦେଇଛନ୍ତି ସଚେତନାର ବାର୍ତ୍ତା। ଭଉଣୀମାନେ ପରମ୍ପରା ଅନୁଯାୟୀ ବନ୍ଦାପନା କରି ମିଠା ଖୁଆଇ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହ ମାସ୍କ ପିନ୍ଧାଇ ଦେଇଛନ୍ତି। ସେହିପରି ଭାଇମାନେ ବି ଆଶୀର୍ବାଦ ପ୍ରଦାନ କରିବା ସହ ଉପହାର ସ୍ୱରୂପ ଭଉଣୀ ହାତକୁ ହ୍ୟାଣ୍ଡ ସାନିଟାଇଜର ବଢ଼ାଇ କରୋନା ସହ ଲଢ଼ିବା ପାଇଁ ସଚେତନର ବାର୍ତ୍ତା ଦେଇଛନ୍ତି। ସତରେ ଏହା ଏକ ସୁନ୍ଦର ପରମ୍ପରା। ଏ ରାକ୍ଷୀ ବନ୍ଧନରେ ଏହା ଏକ ସୁନ୍ଦର ଖବର, ସୁନ୍ଦର ମେସେଜ ପ୍ରତ୍ୟେକ ଜନସାଧାରଣଙ୍କୁ ଯାଉଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।